କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଆସନ୍ତା ସପ୍ତାହରୁ ଆଣ୍ଟି କୋଭିଡ ଔଷଧ ବା 2DG ବା 2 ଡିଅକ୍ସି ଡି ଗ୍ଲୁକୋଜ୍ ବଜାରରେ ଉପଲବ୍ଧ ହେବା ସହିତ ରୋଗୀଙ୍କଠାରେ ପ୍ରୟୋଗ ମଧ୍ୟ କରାଯିବ। ମଧ୍ୟମରୁ ଗୁରୁତର ଲକ୍ଷଣ ଥିବା ରୋଗୀଙ୍କ କ୍ଷେତ୍ରରେ ଏହି 2DG ଔଷଧକୁ ଜରୁରୀ ସ୍ଥିତିରେ ବ୍ୟବହାର କରାଯାଇପାରିବ। ପ୍ରଥମ ବ୍ୟାଚ୍ରେ ମାତ୍ର 10,000 ଡୋଜ୍ ଉପଲବ୍ଧ କରାଯିବ ବୋଲି ଡିଆର୍ଡିଓ ପକ୍ଷରୁ କୁହାଯାଇଛି। ତେବେ ଅଧିକରୁ ଅଧିକ ଔଷଧ ଉତ୍ପାଦନ କରିବା ଲାଗି ଡକ୍ଟର ରେଡ୍ଡି ଫାର୍ମାସ୍ୟୁଟିକାଲ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଡିଆର୍ଡିଓର ବୈଜ୍ଞାନିକ ଡକ୍ଟର ଅନନ୍ତ ନାରାୟଣ ଭଟ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଔଷଧ ବାହାର କରିଛନ୍ତି। ଡିଆର୍ଡିଓ ଏବଂ ଡକ୍ଟର ରେଡ୍ଡି କମ୍ପାନୀ ମିଳିତ ଭାବରେ ଏହି ଔଷଧ ବାହାର କରିଛନ୍ତି। ଏହି ଔଷଧ ହସ୍ପିଟାଲରେ ଥିବା ରୋଗୀଙ୍କୁ ଶୀଘ୍ର ଆରୋଗ୍ୟ ଲାଭ କରିବା ଦିଗରେ ସହାୟକ ହେବ। ଏହା ସହିତ ଅକ୍ସିଜେନ୍ ବ୍ୟବହାର ଉପରେ ନିର୍ଭରତାକୁ ମଧ୍ୟ ହ୍ରାସ କରାଇବ ବୋଲି କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି। ଜେନେରିକ୍ ମଲିକ୍ୟୁଲ୍ ଏବଂ ଗ୍ଲୁକୋଜ୍ ଆନାଲଗ ଥିବାରୁ ଏହାକୁ ସହଜରେ ଉତ୍ପାଦନ କରାଯାଇପାରିବା ସହିତ ଏହା ସହଜରେ ଉପଲବ୍ଧ ମଧ୍ୟ ହୋଇପାରିବ। ତେବେ ଏହି ଔଷଧକୁ ସହଯୋଗୀ ଔଷଧ ଭାବରେ ବ୍ୟବହାର କରାଯିବ। ସ୍ୟାଚେଟ୍ରୁ ଆସୁଥିବା ପାଉଡର ଆକାରରେ ଏହି ଔଷଧକୁ ପାଣିରେ ଗୋଳାଇ ପିଆଯାଇପାରିବ। ଗତ ସପ୍ତାହରେ ଡିସିଜିଆଇ ଏହାର ପ୍ରଚଳନକୁ ଅନୁମତି ପ୍ରଦାନ କରିଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କହିପାରିବା ଯେ ଏସବୁ ଭିତରେ ଯେତେବେଳେ କି ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଲକଡାଉନ ଅବଧି ବିଭିନ୍ନ ଜାଗାରେ ବଢ଼ାଯାଉଛି, ଆମ ଷ୍ଟେଟ୍ରେ ମଧ୍ୟ ସଂକ୍ରମଣ ବଢ଼ୁଛି, ଆ ଭିତରେ ଗୋଟେ ଭଲ ଖବର, ଶୁଭଙ୍କର ଖବର।
ନିଶ୍ଚିନ୍ତ ଭାବେ ଯେତେବେଳେ କୋଭିଡର ଲହରୀରେ, ପର୍ଟିକୁଲାରଲି ଦ୍ୱିତୀୟ ଲହରୀରେ ବହୁତ ଗୁଡେ ଜୀବନ ଆମେ ଦେଖୁଛେ, ୟଙ୍ଗ ଲୋକମାନେ ଆଫେକ୍ଟେଡ ହଉଛନ୍ତି, ବହୁତ ଗୁଡେ ଲୋକଙ୍କର ହଠାତ୍ ଅକ୍ସିଜେନ ସାଚୁରେସନ କମି ଯାଉଛି, ସେମାନେ ଅକ୍ସିଜେନ ରିକ୍ୱାରମେଣ୍ଟ ହଉଛି ବା ଭେଣ୍ଟିଲେଟର ପଡିବାକୁ ଦରକାର ହଉଛି। ସେଇ ଟାଇମରେ ଆମକୁ ନୂଆ ନୂଆ ମେଡିସିନ ଦରକାର। ଆମ ପାଖରେ ଯାହା ବି ମେଡିସିନ ଅଛି, ଲାଇକ୍ ରେମଡେସିଭିର ହଉ ବା ଆପଣଙ୍କର ଆଉ ଯୋଉ ନୂଆ ନୂଆ ମେଡିସିନ ଆସୁଛି, ସେଗୁଡାକ ଏଫିକାସି ନେଇକି ସବୁବେଳେ ସନ୍ଦେହ ରହୁଛି। 2DG ଗୋଟେ ଆମର ନିଜର ପ୍ରଡକ୍ଟ ଡିଆରଡିଓ ପ୍ରଡ୍ୟୁସ କରିଛି ଆଉ କ୍ଲିନିକାଲ ଟ୍ରାଏଲ ରନ୍ କରିଛି। କୋଉଠି ନା କୋଉଠି ଯାହା ତାଙ୍କର ଇନିସିଆଲ ଡାଟା ଅଛି, ଯୋଉମାନେ ମୋଡରେଟ ଟୁ ସିଭିୟର କେସେସ୍ ଅଛନ୍ତି ତାଙ୍କ ପାଖରେ ଏଇଟା ପ୍ରୟୋଗ କରାଯିବ। ଆଉ ତାଙ୍କ ପାଖରେ ପ୍ରୟୋଗ କଲେ ବହୁତ ଲୋକଙ୍କର ଇମ୍ପ୍ରୁଭମେଣ୍ଟ ହବାର ଚାନ୍ସେସ୍ ଅଛି, ଭେଣ୍ଟିଲେଟର ରୁ ବାହାରିକି ପେସେଣ୍ଟ ନର୍ମାଲ ଅବସ୍ଥାକୁ ଆସିବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଏଇଟା ଗୋଟେ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ ଡ୍ରଗ୍ ହିସାବରେ ବର୍ତ୍ତମାନ ବ୍ୟବହାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଥରେ ଏଇଟା ବହୁତରୁ ବହୁତ ବା ଅଧିକରୁ ଅଧିକ ୟୁଜ୍ ହେଲା ପରେ ଏଇଟା ଆକ୍ଚୁଆଲ କେତେ ଇଫେକ୍ଟିଭ ହଉଛି ତାହା ନେଇକି।
ନାଇଁ ଡକ୍ଟର ପରିଡ଼ା, ସମସ୍ତଙ୍କ ଭିତରେ ଗୋଟେ ତ ଆଶା, ନୂଆ ଆଶା ସଞ୍ଚାର ତ ଇଏ ନିଶ୍ଚିତ ଭାବରେ କରିଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ପ୍ରଥମ ବ୍ୟାଚ୍ରେ 10,000 ଡୋଜ୍ର କଥା କୁହାଯାଉଛି ଯେ ଉପଲବ୍ଧ କରାଯିବ, ତା ଲାଗୁନି କି ସମୁଦ୍ରକୁ ଶଙ୍ଖେ ହେବ ବୋଲି?
ନାଇଁ, ଦେଖନ୍ତୁ, ସବୁ ଜିନିଷରୁ ତ ଆମକୁ ଷ୍ଟାର୍ଟ କରିବାକୁ ପଡିବ। ଆମେ ସବୁ ଯାକ ଜିନିଷ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଏଇଟା ଟ୍ରାଏଲ କରାଗଲା ଏତେ ଦିନ ପରେ, ଆଉ ଆମ ପାଖରେ ଇନିସିଆଲି, ତାପରେ ଏଇଟା ସବୁ ରୋଗୀଙ୍କ ପାଇଁ ନୁହେଁ। ଆପଣ ମନେ ରଖିବାକୁ ପଡିବ ଯେ କୋଭିଡ ରୋଗୀ SARS-CoV-2 positive ଆସିଲେ RT-PCR ରେ ଏଇ ମେଡିସିନ ନେବାର ଆବଶ୍ୟକତା ନାହିଁ। ଏଇଟା କେବଳ ମୋଡରେଟ ଟୁ ସିଭିୟର କେସେସ୍ ପାଇଁ ରଖାହେଇଛି। ଆଉ ଯଦି ଏହାର ଡାଟାଟା ଆମେ 10,000 ରୋଗୀଙ୍କୁ ଦେଲା ପରେ ଯଦି କନଫିଡେନ୍ସ ଆମର ବଢିଲା କି ନାହିଁ, ଆ ଦେହରେ ଆକ୍ଚୁଆଲ ଇମ୍ପ୍ରୁଭମେଣ୍ଟ ବହୁତ ହଉଛି, କାରଣ ବହୁତ ଗୁଡେ ଡ୍ରଗ୍ ଟ୍ରାଏଲରେ ଯଦିଓ ଭଲ ପ୍ରୋମିଜିଂ ରେଜଲ୍ଟ ଦେଖେଇଛନ୍ତି, ଯେମିତି ଆପଣଙ୍କର ପ୍ଲାଜମା ଥେରାପି ହଉ ବା ରେମଡେସିଭିର ହଉ, ପରେ ତାଙ୍କର ପୁଣି ଆକ୍ସନକୁ ନେଇକି କୋଉଠି ନା କୋଉଠି ଟିକେ ସନ୍ଦେହ ଉପୁଛି। ତେଣୁ ମତେ ଲାଗୁଛି 10,000 ବି ଗୋଟେ ଭଲ ଆମାଉଣ୍ଟ, ବଟ୍ ସରକାରଙ୍କୁ ଡିସାଇଡ କରିବାକୁ ପଡିବ ଏଇଟା କେମିତି ଠିକ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଏଇଟା ଥରେ ଯଦି ବଜାରକୁ ଆସିଲା ପରେ ଆମେ ଦେଖିଲେ ତାର ଫଳାଫଳ ଠିକ ରହୁଛି, ଲୋକଙ୍କୁ ହେଲ୍ପ କରୁଛି ଆଉ ଅକ୍ସିଜେନ ରିକ୍ୱାରମେଣ୍ଟ କମେଇବାକୁ ସାହାଯ୍ୟ କରୁଛି, କୋଉଠି ନା କୋଉଠି ଆଗାମୀ ଦିନରେ ଆର ପ୍ରଡକ୍ସନ ଆହୁରି ବଢିବ। ଆଉ ମତେ ଲାଗୁଛି ଏହା ଦ୍ୱାରା
ଡକ୍ଟର ପରିଡ଼ା, ଏଠି ଜୀବନ ବିକଳରେ ସମସ୍ତେ ସବୁକିଛି କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଟୀକା କ୍ଷେତ୍ରରେ ବି ଦେଖିବାକୁ ମିଳୁଛି, ଫାଭିପିରାଭିରର କଥା କୁହନ୍ତୁ, ରେମଡେସିଭିର କ୍ଷେତ୍ରରେ ମଧ୍ୟ କଳାବଜାରୀ ଦେଖିବାକୁ ମିଳୁଛି। ଯଦି କମ୍ ସଂଖ୍ୟାରେ ଉତ୍ପାଦନ ହୁଏ, ଆପଣଙ୍କୁ ଲାଗୁନି ଯେ ପରବର୍ତ୍ତୀ ସମୟରେ ଆକୁ ନେଇ ମଧ୍ୟ ମାର୍କେଟରେ ଗୋଟେ ହାଉଜାଉ ପରିସ୍ଥିତି ହେବ, ଗୋଟେ କଳାବଜାରୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି?
ନାଇଁ, ଏଇଟା ପ୍ରଥମ ଥର ପାଇଁ ଯେହେତୁ ଅଳ୍ପ ସଂଖ୍ୟାରେ ଆମ ପାଖରେ ଅଛି, ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ରେଗୁଲେସନରେ ହିଁ ଦିଆଯିବା ଉଚିତ। ଏଇଟା ମୋଟେ ମାର୍କେଟକୁ ଆସିବା ଏବେ ଉଚିତ ନୁହେଁ, କାରଣ ଲୋକ ହୋର୍ଡିଂ କରିବା ଚାନ୍ସେସ୍ ରହିବ। ସବୁ ଲୋକ ଯୋଉମାନେ ଆଫୋର୍ଡ କରିପାରିବେ ସେମାନେ ଏଇଟାକୁ ନେଇକି ନିଜ ଘରେ ରଖିକି ନିଜ ପରିବାର ଲୋକଙ୍କ ପାଇଁ ଗୋଟେ ଅଯଥା ହୋର୍ଡିଂ କରିବା ସମ୍ଭାବନା ରହିଛି, ଯାହାଦ୍ୱାରା କି ଆକ୍ଚୁଆଲ ଯୋଉ ରୋଗୀମାନେ ଅଛନ୍ତି ସେମାନେ ଏଥିରୁ ବଞ୍ଚିତ ହେବେ। ତେଣୁ ମତେ ଲାଗୁଛି କି ଏଇଟା ସରକାର ବର୍ତ୍ତମାନ ଯେହେତୁ ଆମ ପାଖରେ ସୀମିତ ଡ୍ରଗ୍ ଅଛି, ପ୍ରଥମେ ଏଇଟା କେୟାରଫୁଲି ପ୍ରପର ଇଣ୍ଡିକେସନରେ ଦେଲେ ହିଁ ଆମେ ଜାଣିପାରିବା।
ଅର୍ଥାତ୍ ଯେହେତୁ ପ୍ରଥମ ବ୍ୟାଚ୍ରେ ସୀମିତ ସଂଖ୍ୟାରେ ଏହାର ଉତ୍ପାଦନ କରାଯିବ, ଅର୍ଥାତ୍ 10,000 ହିଁ କେବଳ ଉତ୍ପାଦନ କରାଯିବ, ତ ଗଭର୍ଣ୍ଣମେଣ୍ଟ ୟା ଉପରେ ନିୟନ୍ତ୍ରଣ ରକ୍ଷା କରି କିଭଳି ଭାବରେ କେଉଁ ରୋଗୀଙ୍କୁ ଦିଆଯିବ ତାକୁ ସ୍ଥିର କରିବା ଉଚିତ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।